ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ହେମନ୍ତ ଋତୁ, ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରତିପଦ ତିଥି, ରବିବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078 ଡିସେମ୍ବର ମାସର 5 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ରାଜା ବିଶ୍ୱଜିତ ନିଜ ପ୍ରଜାମାନଙ୍କୁ ଅତ୍ୟଧିକ ସ୍ନେହ କରୁଥିଲେ। ଦିନେ ତାଙ୍କ ରାଜ୍ୟର ଜଣେ ନାଗରିକଙ୍କୁ କୈବର୍ତ୍ତ ସମ୍ରାଟ ତୋମରାଜ ଅପମାନିତ କରିଦେଲେ। ବିଶ୍ୱଜିତ ସେନା ନେଇ କୈବର୍ତ୍ତ ଉପରେ ଆକ୍ରମଣ କଲେ ଏବଂ ରାଜ୍ୟ ବାହାର ସୀମାକୁ ଘେରାଉ କରିଦେଲେ। କୈବର୍ତ୍ତର ପ୍ରସିଦ୍ଧ ପଣ୍ଡିତ ସନ୍ଥ ଦେବଲାକ୍ଷ ସେହି ସ୍ଥାନ ଦେଇ ଯାଉଥିଲେ। ସୈନିକମାନେ ତାଙ୍କୁ ଗୁପ୍ତଚର ବୋଲି ଭାବି ବନ୍ଦୀ କରି ନେଇ ରାଜା ବିଶ୍ୱଜିତଙ୍କ ସମ୍ମୁଖରେ ଠିଆ କରାଇଲେ। ରାଜା ବିଶ୍ୱଜିତ ତାଙ୍କୁ ପ୍ରାଣଦଣ୍ଡ ଆଦେଶ ଦେଲେ। ପରଦିନ ଏହି ସମାଚାର କୈବର୍ତ୍ତ ନରେଶଙ୍କ ନିକଟରେ ପହଞ୍ଚିଲା। କୈବର୍ତ୍ତ ନରେଶ ତୋମରାଜ ନିଜ ମନ୍ତ୍ରିମଣ୍ଡଳକୁ ନେଇ ରାଜା ବିଶ୍ୱଜିତଙ୍କ ସମ୍ମୁଖରେ ପହଞ୍ଚିଲେ। ତାଙ୍କୁ କହିଲେ ଯେ, ମହାରାଜ, ହୋଇପାରେ ଆମେ ଉଭୟ ପକ୍ଷ ମଧ୍ୟରେ ଯୁଦ୍ଧ ଅନନ୍ତ ସମୟ ପର୍ଯ୍ୟନ୍ତ ଜାରି ରହିପାରେ, କିନ୍ତୁ ଆଜି ଆମେ ଆପଣଙ୍କ ସମ୍ମୁଖରେ ସମର୍ପଣ କରୁଛୁ। ତେବେ ଗୋଟିଏ ସର୍ତ୍ତ ଯେ ଆପଣ ଆମ ସନ୍ଥ ଦେବଲାକ୍ଷଙ୍କୁ ମୁକ୍ତ କରିଦିଅନ୍ତୁ। ରାଜା ବିଶ୍ୱଜିତ ଏପରି କରିବାର କାରଣ ପଚାରିଲେ। ତୋମରାଜ କହିଲେ, ହେ ରାଜନ, ସନ୍ଥ ରାଷ୍ଟ୍ରର ଆତ୍ମା ହୋଇଥାନ୍ତି। ତାଙ୍କ ସହିତ ରହିବା ଦ୍ୱାରା ଆମେ ପୁଣି ଥରେ ରାଷ୍ଟ୍ର ନିର୍ମାଣ କରିପାରିବୁ, କିନ୍ତୁ ତାଙ୍କ ବିନା ରାଷ୍ଟ୍ର ମୂଲ୍ୟବିହୀନ ହୋଇଯିବ। ତୋମରାଜଙ୍କ କଥା ବିଶ୍ୱଜିତଙ୍କୁ ପ୍ରଭାବିତ କଲା ଏବଂ ସେ ସନ୍ଥଙ୍କୁ ମୁକ୍ତ କରିଦେଲେ।